ଗାଇସ୍, ଜୟ ଜଗନ୍ନାଥ। ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, video ବନେଇ ପାରୁନଥିଲି, କାହିଁକିନା କିଛି କାମ ଥିଲା, କ୍ଷମା କରିବେ। ଏବେ ଭିଡ଼ିଓ ଆଜିଠୁ ବନେଇବା ଆରମ୍ଭ ହେଲା। 2 ଦିନ 3 ଦିନ ହେଇଯିବ ଆଜିକି ଭିଡ଼ିଓ ବନ୍ଦ ହେଇଥିଲା। ଆଜି ଭିଡ଼ିଓ ପକାଇବା ହେବ। ଆଜି ତ ପକାଇବନି, ଏଇ ଭିଡ଼ିଓଟା କାଲି ପକାଇବା ହେବ। କ'ଣ କରିବା ଏବେ ଗାଇସ୍, ମୁଁ ଫସଲ ବାଇରେ ଅଛି ଆମର। ଦେଖନ୍ତୁ, ଏଠି କାମ ଚାଲିଛି। ଏସବୁ ଗଛ କେଡ଼େ କେଡ଼େ ହେଇଗଲାଣି, ବହୁତ ଗଛ ରେଡ଼ି ହେଇଗଲାଣି। ମୂଳା ବହୁତ ଉପଡ଼ା ଉପଡ଼ି ହେଇଗଲାଣି ସବୁ। ଏଟା ଗଙ୍ଗଶିଉଳି ଗଛ ଦେଖନ୍ତୁ, କେଡ଼େ ବଡ଼ ହେଇଗଲାଣି। ଏଟା ଭେଣ୍ଡି ଗଛ ବହୁତ ବର୍ଷା ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଭିଡ଼ିଓ ତ ବନ୍ଦ ହେଇଥିଲା। ସବୁ ଗଛ ହେଇଗଲାଣି। ଦେଖନ୍ତୁ, କଲରା ଗଛ କେଡ଼େ କେଡ଼େ ଗଛ ହେଇଗଲାଣି, ସବୁ ମାଡ଼ିଗଲାଣି। କଲରା ହେଇଛି, ଦେଖିପାରନ୍ତୁ। ଦେଖନ୍ତୁ, କଲରା କେଡ଼େ କେଡ଼େ ହେଇଗଲାଣି, ବଡ଼ ବଡ଼ କଲରା ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସାରା କଲରା ହେଇଛି। ଫୁଲ ସହିତ ବି ଫୁଲ ବି ଦେଇଦେଇଛି ଗାଇସ୍। ଏବେ ଏଇଟା ଆମ ଗାଇସ୍ ଦେଖନ୍ତୁ ପୁରୁଣା ଗାଡ଼ି। ଏ ଗାଡ଼ିଟା ହେଲା ଆମର 20 22-23 ବର୍ଷର ହେଇଯିବ ଗାଡ଼ିଟା। ଏଟା ଖାଲି ଷ୍ଟିକରିଂ ଫିକରିଂ ଚେଞ୍ଜ ଚାଞ୍ଜ ହେଇଛି, କଲର୍ ଫଲର୍ ହେଇଥିଲା, କାମ ହେଇଥିଲା, ଚାଲିଛି ଚାଲିଛି। ଆଉ କିନ୍ତୁ ବହୁତ ପୁରୁଣା ଗାଡ଼ି। ସବୁ ଧାନ କଟାକଟି ସମସ୍ତେ ଗାଇସ୍ କରିସାରିଲେଣି, ସମସ୍ତେ ସରିଲାଣି ଧାନ। ଆଜି ଆମର ବି ଧାନ କଟାକଟି ଚାଲିଛି, କାହିଁକିନା ଘର ପାଖରେ ଗୋଟେ ବିଲ ଅଛି, ସେପଟେ ଧାନ କଟାକଟି, ଘର ପାଖ ବିଲରେ ଧାନ କଟାକଟି ଚାଲିଛି। ଆଜି କଟାକଟି ହେଇଯାଇଛି, ସେ ବନ୍ଧାବନ୍ଧି ହେଇକି ବୁହା ହେଉଛି, କାହିଁକିନା ଆଜି ଏଇନା ପ୍ରାଚୀ ଲାଗିବ, ମେସିନ୍ ସେଠି ଯିବ, ଧାନ ଝଡ଼ା ହେଇକି ଏଇଠିକି ଆସିବ ପୁଣି ଥୁଆ ହେବାକୁ। 3ଟାରେ କହିଛି ଆସିବ ବୋଲି ପ୍ରାଚୀ। ଆସିକି ଲାଗିଗଲେ ଧାନ ଅମଳ ହେଇଯିବ। କାଲି ଗଲା କାଲି ବର୍ଷା ହେଇଥିଲା, ଭିଡ଼ିଓ ବି କହିନଥିଲି ଆପଣମାନଙ୍କୁ, କ'ଣ ଦେଖେଇବି। ବର୍ଷା ହେଇଥିଲା ଯେ ବନ୍ଧା ହେଇନଥିଲା, କଟାକଟି ହେଇ ପଡ଼ିଯାଇଥିଲା ବିଲରେ, ଓଦା ହେଇଛି, ବଡ଼ ହଇରାଣ। ଯାହା ଖରା ଟିକେ ହେଇକି ସେ ପାଗିଗଲା। ଆଜି କେମିତି ଅମଳ ହେଇକି ଘରକୁ ଆସିଲେ ଗଲା, ଆମ ଛିଣ୍ଡିଲା ଆଜି ଧାନ ସେତିକି ତ। ଆଉ ଏଠି ଏତିକି ହେଲା, ସେଠି ଅମଳ ଆଜି ଲାଷ୍ଟ ଅମଳ ହେବ ଧାନ। ଗାଇସ୍, ଏବେ କ'ଣ ଆମ ଏକ୍ଜାମ୍ ଟିକେ ପାଖେଇ ଗଲାଣି, ଥିଓରି ଫିଓରି ସାର୍ ଦେଇଛନ୍ତି ଲେଖିବାକୁ। ଏଇନା ଏଠି ବସିକି ମୁଁ ଆଣିଛି ଆଇଛି ଏଠି ଆଜି ବିଲ ଠିକି, କାହିଁକିନା ସେପଟେ ସବୁ ବିଲରେ ଲାଗିଯାଇଛି ଧାନ ଝଡ଼ାରେ। ବାବା ଏଠି ଥିଲେ, ବାବା ଗଲେ ଘରକୁ, ବର୍ତ୍ତମାନ ମୁଁ ଆଇଛି, ଏଇନା ବସି ଆସିଛି ଏଠି, କାମ ବସିବି, ଗୋଟେ କାମ କରିଦେବି, ଲେଖିଦେବି କିଛି, ତାପରେ ଯିବି ଘରକୁ ଆସିଲେ। ଆଉ ଏଇନା ଗୋଟେ ସାଙ୍ଗ ଆସିବ ଯେଉଁ ଖୋର୍ଦ୍ଧାର, ଦେଖିବେ ତାକୁ, ଭୋଜି କରୁଥିଲୁ, ଆସିବ ଏଇନା। ଫୁଲ, ଗେଣ୍ଡୁ ଫୁଲ ଆଜି ବହୁତ ସାରା ଘରକୁ ଯାଇଛି। କାଲି ମାଣବସା, ଓଡ଼ିଶାର ସବୁଠୁ ଘରେ ହେଲା ବଡ଼ ପୂଜା ସେଇଟା ମାଣବସା, ମା ଲକ୍ଷ୍ମୀଙ୍କ ପୂଜା ସିଏ। ଆମ ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ହେଇଛି, ଚାଲନ୍ତୁ ଦେଖିବା ଗେଣ୍ଡୁ ଫୁଲ। ସକାଳୁ ତ ଗାଣ୍ଡୁଏ ଗେଣ୍ଡୁ ଫୁଲ ଗାଇସ୍ ତୋଳା ହେଇକି ଯାଇଛି, ପୁଣି ଆଜି ପୁଣି ତୋଳା। ଏଥିରୁ ପ୍ରବଳ ଗେଣ୍ଡୁ ଫୁଲ, କମ୍ ଗେଣ୍ଡୁ ଫୁଲ ଆପଣ ଦେଖେଇ ପାରିଲିନି, ପ୍ରବଳ ଗେଣ୍ଡୁ ଫୁଲ ଯାଇଛି। ସେ ଦେଖନ୍ତୁ କେତେ ଗେଣ୍ଡୁ ହେଇଛି, ତଥାପି ଗେଣ୍ଡୁ ଅଛି। ଯାହା ମାଣବସା ଦେଖନ୍ତୁ, ଆଳୁ ସବୁ ଲାଗିଯାଇଥିଲା, ଆଳୁ ବେଡ଼େ ଏଠି, ପିଆଜ ବେଡ଼େ ଏଠି ମା ମାନେ କାମ କରୁଛନ୍ତି। ଯେମିତି ହେଲେ ତ ଫସଲ କଲା ମାନେ କାମ ହେବ ସବୁଦିନ, ଯେମିତି ହେଲେ 3-4 ଜଣ ଲୋକ କାମ କରୁଛନ୍ତି। ମସ୍ତ ଲାଗୁଛି। କଦଳୀ ଗଛ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ମା ମାନେ ସବୁ କାମ କରୁଛନ୍ତି ଫସଲ ବାଇରେ। ଏ ଦେଶୀ ଧନିଆ ଗାଇସ୍ ଦେଖନ୍ତୁ, ଦେଶୀ ଧନିଆ, ଦେଶୀ ଧନିଆ ଲାଗିଛି ସେଠି। ପାଳଙ୍ଗ, ଏଟା ଟମାଟୋ ଗଛ ଲାଗିଯାଇଛି। ବିନ୍ ଗଛ ଦେଖନ୍ତୁ, ବିନ୍ ହେଇଥିଲା, ଦାଦା କାଲି ଯୋଡ଼େ ତୋଳିକି ନେଇଛନ୍ତି। ଦେଖନ୍ତୁ ବିନ୍ ହେଇଛି, ବିନ୍, ଦେଶୀ ବିନ୍। ଭେଣ୍ଡି ହେଇନି, ଭେଣ୍ଡି କିନ୍ତୁ ଫୁଲ ଆସିଲାଣି ହେରି। ଦେଖନ୍ତୁ କେମିତି ସବୁ ଫୁଲ ଆଇଲାଣି ହେରି, ଭେଣ୍ଡି ଆଇଲାଣି ବା, ଛୋଟିଆ ଛୋଟିଆ ଭେଣ୍ଡି। ଯାହା ହଉ, ସବୁ ଫସଲ ରେଡ଼ି ହେଇଗଲାଣି। ଆଉ ଖାଲି ମୂଳାଟା ଯାହା ଭଲ ହେଇନି, ତଥାପି ହେଇଛି ଗୋଟେ ପ୍ରକାର, କାହିଁକିନା ଲଗେଇବା ପ୍ରଣାଳୀ ଟିକେ ଭୁଲ ଭାଲ ହେଇଥିଲା। ହଉ ଗାଇସ୍, ଏବେ ଯିବା ଦେଖିବା, ଲେଖା ଲେଖି କରିବା ବସିକି କିଛି ସମୟ, ତାପରେ ଦେଖିବା ସେ ସାଙ୍ଗଟା ଆସିଲେ ଯିବ ଫୁଲ ନେବ ଘର ମାଣବସା କାଲି ଯେମିତି ସମସ୍ତଙ୍କର କାଲି ଫୁଲ ନେଇକି ଯିବ। ଏଇନା ଆସିକି ମୋତେ ଫୋନ୍ କରିଥିଲା, ଫୁଲ ଅଛି। ମୁଁ କହିଲି ହଉ ଆସେ, ଫୁଲ ନେଇକି ଯିବୁ। ଆସିବ ବସି ଏଇନା ଫୁଲ ଦେବା ତାକୁ। ଆଉ ଚାଲନ୍ତୁ ଯିବା, ଏଇନା କିଛି ଲେଖା ଲେଖି କରିଦେବା।
ସବୁ କେତେ ଲେଖିଦେଇଛି। ଏଇଟା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ ଗୀତମ। ସବୁ ଥିଓରି ଲେଖା ଚାଲିଛି। ମୁଁ ଏତେ ସାରା ଲେଖିଦେଇଛି, ଦେଖନ୍ତୁ କେମିତି ଡ୍ରଇଂ କରିଛି। ଭଲ ଲାଗୁଛି କି ନାହିଁ ମୋ ଡ୍ରଇଂଟା, କମେଣ୍ଟ ମାଧ୍ୟମରେ ଗାଇସ୍ ଜଣାଇବେ। ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ଗାଇସ୍ ମୋର, ଭଲ ଲାଗୁନି ଏତେ। ମୋ ହ୍ୟାଣ୍ଡ ରାଇଟିଂ ଏତିକ ସାରା ସବୁ ଲେଖିଦେଇଛି। ଏଇନା ବସିକି ଲେଖିବି। ଡ୍ରଇଂ କରିଛି ମୁଁ। ଡ୍ରଇଂ ଏସବୁ ଡାଇଗ୍ରାମ ଆର ଚାଲିଛି। ଏଠି ଗୋଟେ ଡାଇଗ୍ରାମ, ସର୍କିଟ୍ ଡାଇଗ୍ରାମ ସବୁ ଲେଖିଦେଇଛି। 19ଟା ପେଜ୍ ପାଖାପାଖି ଲେଖିଦେଇଛି, 19ଟା ପେଜ୍ ଲେଖିଦେଇଛି କାଲିଠୁ। ପୁଣି ଆଉ ଏତିକ ଅଛି, ଏଇନା ଏତିକ କାଗଜ ଲେଖିଛି। ଆଉ ଦେଖନ୍ତୁ ଗାଇସ୍, ଏଗୁଡ଼ା ସବୁ ଆଣିଛି ଏଇନା ସବୁ କିଣିକି, ତିନିଟା ଫାଇଲି, ଏ ଗୋଟେ ଫାଇଲି, ସବୁ ଏତିକ ଫାଇଲି କିଣିକି ଆଣିଛି। ଦେଖିବେ କ'ଣ। ଏଇନା କିଣିକି ଆଣିଛି ସାଙ୍ଗେ ସାଙ୍ଗେ। ଏତେ ସାରା ସବୁ କିଣିକି ଆଣିଛି ଲେଖା ହେବ ବୋଲି। ଚାଲନ୍ତୁ ଯିବା ଲେଖିବା ବସିକି। ଭିଡ଼ିଓ ତ ବନେଇ ହେବନି ଲେଖିଲା ବେଳେ, କାହିଁକିନା ଏଇ ଫୋନ୍ରେ ସବୁ ଅଛି। ଆପଣମାନଙ୍କ ଆଶୀର୍ବାଦରୁ କେମିତି ଯାହା ହଉ ସବସ୍କ୍ରାଇବର ବଢ଼ିଯାଇଛନ୍ତି, ଆପଣମାନଙ୍କୁ ଅନ୍ୟ ଧନ୍ୟବାଦ ଜଣାଉଛି ହୃଦୟର ସହିତ। ଯାହା ହଉ ମୋର 51 ଜଣ ସବସ୍କ୍ରାଇବର ବଢ଼େଇ ଦେଇଛନ୍ତି ଆପଣମାନେ କରିଛନ୍ତି, ଭିଉଅର୍ସ ବି ବଢ଼ିଗଲେଣି ସମସ୍ତେ। ମାନେ ମୋ ଭିଡ଼ିଓ ଆପଣମାନେ ଦେଖିଥିବାରୁ, ଯେଉଁମାନେ ଦେଖୁଥିବେ, ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି ମୋର ହୃଦୟର ସହିତ। ଏମିତି ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ, ଆଗକୁ ଆଗକୁ ଯିବା, ଭଲ ଭଲ ଆଗକୁ ଦେଖ, ଭଲ ଭଲ ଭିଡ଼ିଓ କରିବା, କେମିତି ବନେଇବା। ଚାଲନ୍ତୁ ଯିବା ଗାଇସ୍, ଏବେ ଲେଖିବା, କାହିଁକିନା ଭିଡ଼ିଓ ତ କରିହେବନି, ଏଇ ଫୋନ୍ରେ ସବୁ ଅଛି। କାମ କରିବେ, କ'ଣ କରିବା, ଲେଖିଦେବି ସବୁ, ତାପରେ ଦେଖିବା କେତେ କ'ଣ ଲେଖା ହେଇଛି। ଗାଇସ୍, ଆଜି ରାତିରେ ଚାଲିଛି ଧାନ ଅମଳ ବିଲରେ, ଦେଖନ୍ତୁ ରାତି ଲାଗିଛି, ଚାଲିଛି ଧାନ ଅମଳ, ଅଳ୍ପ ଅଛି, 7ଟା 8ଟା ହେଇଯିବ, ସନ୍ଧ୍ୟା 8ଟା ହେଇଯିବ ଆଉ। ଦେଖନ୍ତୁ, ଏ କଲେଜ ପାଖରେ ଗୋଟେ, ଆଉ ଏଟା ଗୋଟେ ନୂଆ ଜାଗାରେ ଆମର ଦେଖନ୍ତୁ। ସେଠି ତ ଅଲଗା, ଏଇଟା କହିଥିଲି ଯେଉଁ ଆଉ ଗୋଟେ ବିଲରେ ହେଉଛି, ସେଠି ଆଉ ଜଣଙ୍କର ପ୍ରାଚୀ ପଡ଼ୁଛି, ଏଠି ଆମର ପ୍ରାଚୀ ପଡ଼ୁଛି। ହେଇଗଲାଣି ବର୍ତ୍ତମାନ 6:30। ଭାଇ ଦେଖନ୍ତୁ, ଏପଟେ କେତେ କୁଟା ଲୋଡ଼ ହେଲାଣି ପ୍ରାଚୀରୁ। କୁଟା ଆସିବ ଆଇଲା। ରାତି ଚାଲିଛି ଆଜି ଆମ ଗହିରେ, ରାତିରେ ପୁଣି। ନ୍ୟୁ ହଲାଣ୍ଡ ଟ୍ରାକ୍ଟରରେ ଚାଲିଛି ପ୍ରାଚୀ। ଗାଇସ୍, ଆଜି ତ ବିଲରେ ଧାନ ଅମଳ ହେଉଥିଲା, ହେଇଗଲା ସନ୍ଧ୍ୟା 7ଟା। ଗାଧୁଆ ଗାଧି କରିକି ଡ୍ରେସ୍ ଦେଖନ୍ତୁ ଚେଞ୍ଜ କରିଦେଇଛି, ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି। ଗାଧୋଇବାକୁ ପୁରା କାମ ଲାଗିଲା, ବହୁତ କାମ ପରିଶ୍ରମ ହେଇଛି, କିନ୍ତୁ ଭିଡ଼ିଓ ତ କରିହେଲାନି ଗୋଟେ ରାତି, ବହୁତ ପରିଶ୍ରମ। କଳେଇ ହେରିକା ବୁହା ବୁହି ଗଦିଆ ହେଲା ମେସିନ୍ ପାଖକୁ, ଏମିତି ସବୁ କାମ ହେଲା। କ'ଣ କରିବା, ଗାଧୁଆ ଗାଧି କରିକି ଆସିକି ଟିକେ ଗଡ଼ୁଥିଲି, ଭିଡ଼ିଓ ଷ୍ଟାର୍ଟ କଲି। ଏବେ କାଲି ମାଣବସା ପାଇଁ ଘରେ ପଡ଼ୁଛି ଚିତା, ଦେଖନ୍ତୁ ସବୁ ଚିତା ପଡ଼ୁଛି। ଗାଇସ୍, ଚିତା ତ ପଡ଼ୁଛି ଏଇନା ବର୍ତ୍ତମାନ, ଆଉ ଭିଡ଼ିଓ କରିହେବନି ଗାଇସ୍। ଆଶା କରୁଛି ଯେ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।